ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା। ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ଭାଷା, ସଂସ୍କୃତି ଓ ସାହିତ୍ୟ ଆନୁକୂଲ୍ୟରେ ଓଡ଼ିଆ ଭଜନ, କୁଇଜ୍ ଓ ଗୀତିନାଟ୍ୟ ପ୍ରଦର୍ଶନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଚାରକ ଭାବରେ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଦାସ, ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ପ୍ରାଧ୍ୟାପକ ଅର୍ଜୁନ କୁମାର ପଣ୍ଡା, ରାଜେଶ କୁମାର ପଣ୍ଡା, ଜୀବର୍ଦ୍ଧନ ସାହୁ ଉପସ୍ଥିତ ଥିଲେ। ବିଚାରକମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଖେଳ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଓ ଅଧ୍ୟାପିକା ସଂଘମିତ୍ରା ସାହୁଙ୍କ ସହଯୋଗରେ ଯୁକ୍ତ 2 ଓ 3 ଛାତ୍ରୀମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଉପରେ ଆଧାରିତ କାଞ୍ଚି ଅଭିଯାନ ଓ ଶ୍ରୀ ଜଗନ୍ନାଥଙ୍କ ଗୀତିନାଟ୍ୟ ପ୍ରଦର୍ଶନ ହୋଇଥିଲା। ନୋଡାଲ ଅଫିସର ଅଧ୍ୟାପକ ଅରବିନ୍ଦ ପ୍ରଧାନ ଓ ଅଧ୍ୟାପିକା ବୀଣାପାଣି ତାଣ୍ଡି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରାଧ୍ୟାପକ ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଧନ୍ୟବାଦ ଅର୍ପଣ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଦୀପ କୁମାର ପ୍ରଧାନ, ଉମାକାନ୍ତ ସାହୁ, ସୁଭାଷ ଚନ୍ଦ୍ର ମାଝୀ, ଅଧ୍ୟାପକ ବାଚସ୍ପତି ପ୍ରଧାନ, ଟିକେଶ୍ୱର ସାହୁ, ସୁନୀଲ ପାଣିଗ୍ରାହୀ, ଅଧ୍ୟାପିକା ସଞ୍ଜିତା ମିଶ୍ର, ଝରଣା ସାହୁ, ପିଙ୍କି ରଥଙ୍କ ସହିତ ସୋମନାଥ ସାହୁ, ସୁରଭି ସାହୁ, ଡୋଲାମଣି ବରିହା, କ୍ଷୀରୋଦ୍ର ପୁରୋହିତ, ରବୀନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ସହଯୋଗ କରିଥିଲେ।
ଏଇଟା ବି ଆମର ସେଇ ବିଦ୍ୟାର ବା ପାଠପଢ଼ାର ଏଇଟା ଗୋଟେ ପାର୍ଟ, କାରଣ ଏଇଟା ଆମର ଟୁଗେଦରନେସ୍ କ୍ରିଏଟ୍ କରେ। ତାପରେ ୱାରିନେସ୍ ବା କୌଣସି ଯଦି ତ ଏଇ ସବୁ ପ୍ରୋଗ୍ରାମ କଲାବେଳକୁ ସେଇ ସବୁ ଜିନିଷ ଦୂରେଇ ଯାଏ। ମୋ ମନରେ କଣ ଦୁଃଖ ନାହିଁ? ମୋ ମନରେ ବହୁତ ଦୁଃଖ ଅଛି। ମୋ ବାପା ମା ଚାଲିଗଲେ, ମୋର ମିଷ୍ଟର ଚାଲିଗଲେ, ମୋର ମାନେ ବହୁତ କଷ୍ଟ ଅଛି। କିନ୍ତୁ ମୁଁ ଆଜି ଏଇଠିକି ଆସିକି ବି ସେ ସବୁ ଭୁଲି ଯାଉଛି। ମତେ ଲାଗୁଛି କି ବାପା ମା ଅଛନ୍ତି, ମୋର ସମସ୍ତେ କିଛି ଅଛନ୍ତି, କେହି ଯାଇନାହାନ୍ତି ଭଳିଆ ମତେ ଲାଗୁଛି। ତେଣୁ ଏଇଟା ଆଉ ସେଇ ପୁରୁଣା କଲେଜ, ସେ ପୁରୁଣା ଜାଗା, ପୁରୁଣା ଗାଁ, ଗାଇସିଲେଟ ଗଲା ବୋଲି ସେଇ କଲେଜ, ସେଇ ମୁହଁ, ସେଇ ସବୁ। ଖାଲି ଛାତ୍ରଛାତ୍ରୀମାନେ ମତେ ଅବଶ୍ୟ ଚିହ୍ନି ପାରୁନଥିବେ, କାରଣ ସେତେବେଳେ ନଥିଲେ। ମତେ ବହୁତ ଖୁସି ଲାଗୁଛି, ମୁଁ କହିପାରୁନି ସେଇଟା। ତ ଯାହା ବି ହଉ, ମୁଁ ଆଜି ଏଇ ଦିନରେ ଅବଶ୍ୟ ଖାଲି ପାଠ ପଢିକି
ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି, ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି, ସୁନା ରୂପା ମୁଁ ଗଲିନି ଭୁଲି ଲୋ, ତୁଳସୀ ନାଇବି ବୋଲି, ମୁଁ ତୁଳସୀ ନାଇବି ବୋଲି। ଗୋବରରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ସେତେ ଖାନ୍ତି ଜଗମୋହନରେ ଥାଇ, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ଖାନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଳି ଯାଆନ୍ତି।
ମତେ ରଖିଲାଣିଆ ବେଳ ହେଲା, ବେଳ ହେଲା, ଯିବି ବାହୁଡ଼ି, ମୁଁ ଯିବି ବାହୁଡ଼ି। ଯୋଗ।